ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଦୁଃଖର ଦିନ ଆମ ପାଇଁ, କାରଣ ଚକୋଲେଟ୍ ଖାଉଛୁ। ତ ଆମ ଦର୍ଶନର ଦେଖନ୍ତୁ, ଟିକେ ସାଇଲେଣ୍ଟ। ତ ଆମ ଦର୍ଶନର କାନ ଆପଣମାନଙ୍କୁ କାଲି ଦେଖାଉଥିଲି ନା, ଆମେ ଭାବିଲୁ ସେଇଟା କିଛି ହେବନି, ଆଉ କିଛି ମାନେ ଔଷଧ ଖାଇଲେ ଛାଡ଼ିଯିବ ବୋଲି। କିନ୍ତୁ ଆଜି ଦେଖିଲା ବେଳକୁ ପୁରା କାନରୁ ବ୍ଲଡ଼ ବାହାରୁଥିଲା। ଆଙ୍କେ ଦେଖିଲେ ପ୍ରଥମେ, ମାନେ ଏଠିକା ବସିଲେ, ଆସିକି ବସିଲେ ଏଠି, ଦେଖିଲା ବେଳକୁ କାନରେ ପୁରା ବ୍ଲଡ଼ ବାହାରୁଛି, ପୁରା ମୋଟା ହେଇକି ତଳୁ ଖସୁନି, ମାନେ ଏଇଠି ଏକା ରହିଯାଇଛି। କାଇଁ ବାବୁ? ତ ଦେଖେ, ଆମେ ସଡ଼ନଲି ଦେଖିକି ପୁରା ଡରିଗଲୁ, ମାନେ କାନ କ'ଣ ଖରାପ ହେଇଯିବ ନା କ'ଣ, କାନ ଭିତରେ କ'ଣ ହେଇଯାଇଥିବ ବୋଲି ଭାବି ପୁରା ଡରିଗଲୁ। ଦେଖ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ନେଲୁ। ମେଡ଼ିକାଲ ଧରିକି ନେଲୁ, ଦେଖେଇଲୁ। ତାପରେ ବହୁତ ସିରିୟସ୍ ହେଇଯିବ ବୋଲି ଭାବିଲୁ, କିନ୍ତୁ ଭିତରେ କିଛି ମାନେ ଇନଫେକ୍ସନ୍ କିଛି ହେଇନି। ଯେତିକି ବାହାରେ କ'ଣ ଗୋଟେ କ୍ଲଟ୍ ଭଳିଆ ଥିଲା ବୋଧେ, ସେଇଟା ବାହାରି ପଡ଼ୁଛି। ମେଡ଼ିସିନ ଖାଇବା ଯୋଗୁଁ କି କ'ଣ ଯୋଗୁଁ ଗୋଟେ ବାହାରିଲା। ଆଜି ବାଜିକି ଗୋଟେ 3 ଦିନ ହେଇଯାଇଥିଲା, କିଛି ହେଇନଥିଲା, କିନ୍ତୁ ଆଜି ବ୍ଲଡ଼ ବାହାରିଲା। ସେଥିପାଇଁ ଆମେ ସଡ଼ନଲି ମେଡ଼ିକାଲ ଗଲୁ। ମେଡ଼ିକାଲ ଗଲାରୁ ସେଇଠି ବି ENT specialist ଥିବାର ଅଛି ନା, ତ କାନର ଡକ୍ଟରଙ୍କ ପାଖକୁ ନେଲୁ, ଦେଖେଇଲୁ। ଦେଖେଇଲା ପରେ ଡକ୍ଟର କହିଲେ ଆଜି ତ ତାକୁ ବେଶୀ ପେନ୍ ହେବ, ସେଥିପାଇଁ ଆଜି ଟିକେ ଜଷ୍ଟ କ୍ଲିନିଂ କଲେ, ମାନେ ଟିକେ ନର୍ସିଂ କଲେ। ସିଏ ପୁରା ଏତେ ଜୋରସେ କାନ୍ଦିଲା ଯେ ଏମିତି ପେନ୍ ସତରେ କେଉଁ ପିଲାକୁ ନ ଆସୁ, ମୁଁ ଏଇଟା ସତରେ ୱିଶ୍ କରୁଛି। ମୁଁ ପାଖରେ ଥାଇକି ତାର ପେନ୍ ଦେଖିଲି ନା, କେତେ କଷ୍ଟ ଲାଗିଲା। ମୋ ପିଲାଟା ମାନେ ଭଲ ଥିଲା ସନ୍ଧ୍ୟା ଯାଏଁ, ସେଠି ମାନେ ଯେଉଁ କ୍ଲିନ୍ କଲାବେଳୁ ଯେଉଁ କାନ୍ଦିଲା, ସତରେ ବହୁତ ପେନ୍ ହେଇଥିବ। କାରଣ ଆମେ ଟିକେ ଟଚ୍ କଲେ ସେ ମନା କରୁଥିବାର, ପୁରା ଏମିତି ଝିକିକି ପୁରା କ୍ଲିନିଂ କଲେ। ମୋ ପିଲାକୁ ଏବେ ଟିକେ ନାଇଁ ବାବା, ଠିକ୍ ହେଇଯିବ, ହଁ, ଛାଡ଼ିଯିବ। କୋଉଠି ମା?
କିଏ କଲେ?
ଦେଲେ?
କିଏ କଲେ?
କିଏ କଲେ ବାବୁ? କିଏ କଲେ ମାମା ତତେ? ମ୍ୟାଡ଼ାମ କଲେ କି ତତେ ଛାଡ଼ି ଯିବା ପାଇଁ ତାଙ୍କୁ କଲେ?
କାଲି ଯିବା, ସେ ମ୍ୟାଡ଼ାମକୁ ଗାଳି କରିବେ, ହେଲା?
ସେ ମ୍ୟାଡ଼ାମ ପାଖକୁ ଯିବା।
ଗାଳି କରିବା ନା, ମ୍ୟାଡ଼ାମ ମୋତେ କ'ଣ ପାଇଁ ସେମିତି କଲ ବୋଲି ପଚାରେ। ଛାଡ଼ିଯିବ ଦର୍ଶନ, ଆଉ କିଛି ହବନି।
ଓକେ ବୋଲେ ବାବୁ, ଏ ଭଲ ଲାଗୁଛି ନା? ହୁଁ? ଭଲ ଲାଗୁନି କି? କାଟୁଛି କି? କୋଉଠି ମା କାଟୁଛି? ତ ଏବେ 2ଟା ସିରପ୍ ଦେଇଛନ୍ତି, ସେଇଟା 2 ଦିନ କଣ୍ଟିନ୍ୟୁ କରିବାକୁ କହିଲେ। ତାପରେ ଆଉ ଗୋଟେ ଦିନ, ମାନେ 2 ଦିନ ପରେ ଯିବୁ, ଡ୍ରେସିଂ କରିବେ। ତାପରେ ଇୟର୍ ଡ୍ରପ୍ କ'ଣ ଦେବେ ବୋଧେ। କେମିତି କ'ଣ ହଉ, କିନ୍ତୁ ଠିକ୍ ହେଇଯାଉ ମୋ ପିଲାଟା। ନେଇକି ଆମେ ପୁରା ଡରିଗଲୁ।
ମୁଁ ଜଷ୍ଟ ମାନେ ଖାଇକି ଆକୁ ଧରିକି ବସିଥିଲି ଏମିତି ଝୁଲାରେ, ଦେଖୁ ଦେଖୁ ଏମିତି କାନରେ ସେ ମୋତେ କିସ୍ ଗୋଟେ କଲା। ତାପରେ ମୁଁ ବି ଏମିତି କିସ୍ କଲା, ଦେଖିଲା ବେଳକୁ କାନରେ ଏମିତି ବାହାରିଛି ଟିକେ ଟିକେ ବ୍ଲଡ଼, ପୁରା ପୁରା କଭର ହେଇଯାଇଛି ହଲ୍।
ମୁଁ ସଡନଲି
ସାଙ୍ଗେ ସାଙ୍ଗେ ତାପରେ ଆଉ ମେଡ଼ିକାଲ ଯାଇକି ଧରିଲୁ, ଯାଇକି ସବୁ ଗଭର୍ଣ୍ଣମେଣ୍ଟରେ ଗଲୁ ତ ଯୋଉ ପ୍ରକାର କହିଲେ।
ଗଭର୍ଣ୍ଣମେଣ୍ଟରେ ମାନେ କ'ଣ ଡକ୍ଟର ଯାକ କିଛି ବୁଝା ବୋଲେ ଟଚ୍ ଏମିତି କଲେନି, ରିସ୍କ କାହିଁକି ନେବେ ବୋଲି ତାଙ୍କ ମାନେ ଟିକେ ବି ଦେଖିଲେନି। ତାପରେ ଆଉ ଥରେ ପ୍ରାଇଭେଟ୍ ଗଲୁ ଆମେ।
ପ୍ରାଇଭେଟ୍ ଯାଇକି ଆସିଲା ପରେ ଏବେ ଟିକେ ଅଛି, ମେଡ଼ିସିନ ଅଛି, 2 ଦିନ ପରେ ଗଲେ ଜଣା ପଡ଼ିବ। କିଛି ହେଇନି ବୋଲି କହିଲେ, ସେଟା ଗୋଟେ ଭଲ ଲାଗିଲା।
ମାନେ ଭିତରେ
ମାନେ ଆକ୍ଚୁଆଲି ସେଇଦିନ ତାକୁ ମାଡ଼ ବାଜିଯାଇଥିଲା ସେ କାନ୍ଥରେ। ସେଇଦିନ ସେତେ ଜଣା ପଡ଼ୁନଥିଲା, ଜଷ୍ଟ ଗୋଟେ ସ୍ୱେଲିଂ ଆସିଥିଲା।
ମାନେ ଏତେ ଜୋରସେ ହବ ବୋଲିକି ଆମେ ହେଲେ ଜାଣିନଥିଲୁ। ଟିକେ ଜଷ୍ଟ ଏମିତି ଫୁଲିଥିଲା ଏଠି, ଆମେ ଟଚ୍ କଲେ ସେ ମନା କରୁଥିଲା, ତ ଆମେ ଛୁଁ ନଥିଲୁ।
କାଲି ମେଡ଼ିସିନ ପାୱାରରେ ବ୍ଲଡ଼ ଆସିଲା।
ହେଇଥିବ ହେଲେ ମୁଁ ହେଲେ ଭାବୁଛି କାଲି ମେଡ଼ିସିନ 2ଟା ଆଣିଥିଲୁ ନା, ସେଇଟା ଦେଇଥିଲୁ। ତାପରେ ଯେ କ'ଣ ହେଲା କେଜାଣି, ନାଇଁ ମେଡ଼ିସିନ ପାୱାରରେ ବାହାରିଥିବ କି କ'ଣ।
କ'ଣ ହେଲା? ଆସିବୁ କି? ଆସିବୁ।
ତ ସେ ନର୍ସ ତ ଖାଲି ଇଞ୍ଜେକ୍ସନ୍ ଦେଉଥିବାର ଦେଖିକି ତା ପାଖକୁ ଯିବାକୁ ଟୋଟାଲ୍ ଡରିଲା ମୋ ପିଲା। ତାପରେ ନାଇଁ ମା, ସେ ନର୍ସ ମ୍ୟାଡ଼ାମ୍ କ'ଣ କରିଦେଲେ ମା? ମାରିନାହାନ୍ତି ମା, କାନ ତରନି କି ସଫା କଲେ, ରକ୍ତ ବାହାରୁଥିଲାନି କି। ସିଏ ଦର୍ଶନ ଆମର ପିଲାଟା, ଆମେ ମେଡ଼ିକାଲ ମାନେ ସଡ଼ନଲି ଦେଖିକି ଗଲୁ ନା, ଦେଖିକି ଗଲାରୁ ସେ କହୁଛି, କ'ଣ ହେଲା ମାମି, ତୋ ବାବା ମାରିଦେଲେ କି, ମେଡ଼ିକାଲ ଯାଉଛୁ ଆମେ ବୋଲି କହୁଛି।
ଦେଖିଲା ବେଳକୁ ତା ପାଇଁ ବୋଲି ସେ ଜାଣିନି। ସେତେବେଳେ ପେନ୍ ହେଉନଥିଲା ତାକୁ, କିନ୍ତୁ କ୍ଲିନ୍ ବ୍ଲିନ୍ କଲେ ନା, ସେତେବେଳେ ବହୁତ ପେନ୍ ହେଲା, ସେଥିପାଇଁ ବେଶୀ କାନ୍ଦିଲା। ଦେଖନ୍ତୁ, ଏବେ ପୁରା ଡିମ୍ ହେଇଯାଇଛି। ମୋ ପିଲାକୁ ମୋତେ ଦେଖିଲେ ଟୋଟାଲ୍ ଭଲ ନାଇଁରେ। କେତେ ଦୁଃଖ ଲାଗିଲାନି କି? ମାନେ କ୍ଲିନ୍ କଲା ବେଳକୁ ତ କ'ଣ ଗୁଡ଼ା ହେଇଗଲା ପୁରା।
ସେ ଯୋଉ ତା ଆଗରେ ଆକୁ ଗୋଟେ ପିଲାକୁ ଇଞ୍ଜେକ୍ସନ୍ ଦେଲେ, ସେଟା ଦେଖିଦେବାରୁ ବେଶୀ ଡରିଗଲା।
ତାପରେ ଆଙ୍କେ ଧରିଥିଲେ, ଆଉ ଗୋଟେ ନର୍ସ ଜଣେ ଧରିଥିଲେ, ତିନି ଜଣ ଧରିକି ବି ଆକୁ କଣ୍ଟ୍ରୋଲ କରିହେଲାନି। ଦର୍ଶୁ, ହସେ ମା ଟିକେ। ଦର୍ଶୁ ମା, ହଏ ଟିକେ ହସେ।
ହୁଏ ମାନେ ଯେତେବେଳେ ବ୍ଲଡ଼ ବାହାରିଥିଲା, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଏମିତି ଖେଳୁଥିଲା ପୁରା ହସ୍ପିଟାଲରେ। ଯେତେବେଳେ କ୍ଲିନିଂ ଷ୍ଟାର୍ଟ ହେଲା, ମାନେ ଡକ୍ଟର ଦେଖିଦେଲେ, ଆଉ ସେ ଡକ୍ଟର ମଧ୍ୟ ମସ୍ତ ମଜାଳିଆ ଡକ୍ଟର, ତାକୁ ଖେଳାଇ ଖେଳାଇ
ମାନେ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି କି ଭଲ ନା?
ବଢ଼ିଆ ଦେଖୁଛନ୍ତି, ଖେଳାଇ ଖେଳାଇ ଦେଖୁଛନ୍ତି। ପିଲାମାନେ ବି ଖୁସିରେ ଆନ୍ସର୍ ବି ଦେଉଛନ୍ତି।
ସେମିତି ରହିବା ଦରକାର। ଡକ୍ଟର ମାନେ ପିଲାଙ୍କ ସହିତ ଫ୍ରେଣ୍ଡଲି ରହିଲେ ନା, ସେମାନେ କ'ଣ ହେଲେ ଡରିବେନି, ଦେଖିବେ।
ବହୁତ ଭଲ ଲାଗିଲା ଡକ୍ଟର, ଆଉ ସବୁ କିଛି ଭଲ ଅଛି। ପ୍ରାଇଭେଟ୍ ତ ଭଲ ଅଛି ସବୁ ଆଉ।
ପ୍ରାଇଭେଟ୍ ମାନେ ଭଲରେ ଦେଖିବେ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ନାହିଁ। ଦୁଇଥର ଆମେ ଦୁଇଟା ଚାନ୍ସରେ ପାଇଦେଲୁ ନାଇଁ କି? ମୋତେ ବି ଦେହ ଭଲ ନଥିଲା, ସଡନଲି ଗଲୁ, ଟିକେ ଜମା ତ ଦେଖିଲେନି। ଆଉ ଏଇଟା ଭଲ ହେଲା, ଆମେ ଦେଖିଲୁନି କି ବାହାରକୁ ଆସିକି।
ମୋର ଧର୍ମ ଯୁଗକୁ ମୋର ବି ନାଇଟ୍ ସିଫ୍ଟ ଅଛି, ନହେଲେ ପ୍ରୋବ୍ଲେମ୍ ହେଇଯାଇଥାନ୍ତା ଡେ ସିଫ୍ଟ ଯାଇଥିଲେ। ଭଗବାନ ଯୋଉଟା କରନ୍ତି
ଭଲ ପାଇଁ କରନ୍ତି ବାପା।
ନାଇଁ ଦର୍ଶନ କହ।
ଆଙ୍କେ ଯଦି ଡେ ଡ୍ୟୁଟି ପଳେଇ ଯାଇଥାନ୍ତେ, ମୁଁ ଏକଲା ଥିଲି, ମୁଁ ଏକଲା କାହା ସହିତ ଯାଇଥାନ୍ତି?
ଦର୍ଶନ, ଏମିତି କର।
ସଡନ୍ ମାନେ ବଡ଼ ପ୍ରୋବ୍ଲେମ ହେଇଥାନ୍ତା।
ଦର୍ଶନ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ହଁ, ପ୍ରାଣୀର ମଙ୍ଗଳ ସକାଶେ।
ତ ମୋ ପିଲା ଜଲ୍ଦି ଭଲ ହେଇଯାଉ ବୋଲି ମୁଁ ଇଏ କରୁଛି। ଆପଣମାନେ ବି ଟିକେ ପ୍ରେ କରନ୍ତୁ ନାଇଁ ମା ଦର୍ଶୁ? କ'ଣ ବାବା ତୋତେ କ'ଣ କହିଲେ ଯେ ଏବେ? ଭଗବାନ ଶୁଣେ, ଏପଟେ ଶୁଣେ, ଭଗବାନ ଯାହା କରନ୍ତି।
ବାବା ପକଡ଼ିବେ, ମାମା ପକଡ଼ିବେ, ମୁଁ କାନ୍ଦିଲେ।
ହୁଁ, କାନ୍ଦିଲୁନି କି? ବାବା ପାଖକୁ ଯିବି।
ନା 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 ନା।
ନାଇଁ, ତୁ ନିକି ଷ୍ଟ୍ରଙ୍ଗ ବୟ ମା, କାନ୍ଦିବୁନି। କ'ଣ କହ, କୁଆଡ଼େ ଯିବ? କ'ଣ ହେଲା ଦେଖେ। ନାଇଁ ମ୍ୟାଡ଼ାମ ନିକି, ଶୁଣ ଶୁଣ, ଏପଟେ ଶୁଣେ।
ମ୍ୟାଡ଼ାମ ଫୋନ କରି ନା।
ଫୋନ କରି ଗାଳି କରିଦିଅ।
ହଁ, ଦର୍ଶନ କ'ଣ ପାଇଁ ସେମିତି କଲ? ନା, ହଁ, ନା, ଆଉ କରିବେ ନାହିଁ ପୁଣି କିଛି। ହଉ, ହଁ, କହିଦେବି, କିଛି କରିବେ ନାହିଁ ଦର୍ଶନ, ଆଉ କିଛି କରିବେ ନାହିଁ। ଆଗରୁ ଥର ଗଲେ ପୁଣି ଚକୋଲେଟ୍ ଆଣିଲେ, ଗୋଟେ କେଜି ଚକୋଲେଟ୍, ତାପରେ କେଜି କ୍ଷୀର, ସବୁ ଯାହା ଦେଇଦେବେ ଦର୍ଶନକୁ, ଆପଲ୍, ଅଙ୍ଗୁର ସବୁ ଯାହା ଦେବେ। ଆଉ 2 ଦିନ ପରେ ଯିବା ଆଗେ। ହଉ, ରଖୁଛି ହେଲେ।
ଯୋଉଟା ହେଇଗଲା ଆମନୁ ହେଇଗଲେ ଭଲ ସିନା, ପିଲାନୁ ହେଇଗଲେ ବଡ଼ କଷ୍ଟ ଲାଗୁଛି। କାଇଁ ଦେଖେଇଲ ହାତ ତମର? ଆଙ୍କର ହାତ ତ ଦେଖି ହଉନି ପୁରା।
ମୋର ହାତ ଆର କାନ ଦାନ୍ତ ବା।
ଆଇସ୍କ୍ରିମ୍ ଖାଇଦେଲ ତମେ? ଏ କ'ଣ ଖାଇବ ମାମା, କ'ଣ ଖାଇବ କୁହ? ତମ ହାତ ଟିକେ ଦେଖେଇଲା, ଦେଖାଯାଉନି ପରା। ହାତ ପୁରା ପୋଡ଼ି ଯାଇଛି ଆଙ୍କର, ଦେଖନ୍ତୁ।
ମୁଁ ଟାଟୁ କରିବି ବୋଲି ଭାବୁଥିଲି, ମତେ ହେଇଗଲା।
ପୁରା ଜଳୁଥିବନି କି?
ତରକାରୀ ପୋଡ଼ା ପୋଡ଼ିଗଲା।
ଶାଗ ଡାଲି। ତମର ଦାନ୍ତ ପ୍ରୋବ୍ଲେମ ଇଆଡ଼େ ମତେ ତ ଛାଡ଼ିନି। ଦେଖଉନ ତମେ, ତମକୁ ଟିକେ ଟିକେ ପୁଣି ହେଇଛି ସେଟା, ଏତେ କଳା ହେଇକି ପୋଡ଼ି ଯାଇଛି ଦିଟା ହାତରେ। ଦେଖନ୍ତୁ ପୁରା ଏଇଠି ଗୋଟେ, ଆରେ ଏଠି ଗୋଟେ ଜୋରସେ ହେଇଛି। ବାପା, ପୋଡ଼ିଛି ମାନେ ପୋଡ଼ିଛି ଆଗା ତମର। ସେତେବେଳେ କିଛି ଜଣା ପଡ଼ିଲାନି।
ଦର୍ଶନ, ଚୁମାଟି ଗୋଟେ ଦେଇଦେ।
ଉମା କରିଦେ ମା।
ଛାଡ଼ିଯିବ ରେ।
ପିଇଦେ ମା, ଭଲ ହବ, ନହେଲେ ଦେହ ଭଲ ହବନି।
ଟିକେ ପିଇଦେ, ଟିକେ ପିଇଦେ।
ପିଇଦେଲେ ନାକି ଦେଖେ।
ଆରେ, ସେ କାନ କଥା କେମିତି ଛାଡ଼ିବ ହେଲେ?
ନା, ନିଜେ ନିଜେ ପିଇଦେ ନା, ମୁଁ ପିଆଇବିନି ନା, ପିଆଇବିନି ନା। ନିଜେ ନିଜେ ପିଇଦେ, ହଁ କରି ପିଇଦେ। ହଁ, ଉପରକୁ ନା, ଉପରକୁ ନା।
ଆହୁରି ସବୁ ଯାକ ପିଇଦେ। ଗୁଡ୍ ବୟ ଦର୍ଶନ, ସବୁ ଯାକ ପିଇଦେ। ଟିକେ ଅଛି ଆଉ ଟିକେ। ଏମା, ପାଣି ଫୁଟିଲା ଦେଖିଲା। ତୁ ପିଉନୁ ବୋଲି। ତୁ ଗୁଡ୍ ବୟ ପରା ମା, ମୋ ସୋନା ଗୁଡ୍ ବୟ। ଟିକେ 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 ହେଇଗଲା, ହେଇଗଲା।
ଏ ଜବରଦସ୍ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଆମ ଦର୍ଶନର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। କାନରେ ଦେଖ, ଏମିତି ବ୍ଲଡ଼ ବାହାରିଥିଲା। ତ ଆମେ ମେଡ଼ିକାଲ ଯାଇଥିଲୁ। ତ ଦର୍ଶନ, କ'ଣ ହେଲା ମା ତୋତେ? ଆଁ?
ଡକ୍ଟର ନେଇକି ଗୁବି ଦେଲେ।
ଡକ୍ଟର ଗୁବି ଦେଲେ କି? କେଉଁଠି ଗୁବି ଦେଲେ ମା? ଓହୋ, କାନରେ କି? କ'ଣ ହେଇଥିଲା କାନରେ? ଆକ୍ଚୁଆଲି 2 ଦିନ ଆଗରୁ ତାକୁ ଗୋଟେ ମାଡ଼ ବାଜିଥିଲା, ଆମେ ଜାଣିପାରିଲୁନି। ଜଷ୍ଟ ଟିକେ ଟିକେ ପେନ୍ ହେଉଥିଲା, ତ ସେଇଭଳିଆ ଏମିତି ହେଇଛି। ହଁ, ତାପରେ ଆଜି ଦେଖିଲି ମୁଁ ମଧ୍ୟାହ୍ନ ଟାଇମ୍ରେ ଖାଇଲା ପରେ।
ଛାଡ଼ିଦେଲି।
ମଧ୍ୟାହ୍ନ ପରେ ଦେଖିଲା ବେଳକୁ ପୁରା କାନ ବ୍ଲକ୍ ହେଇଯାଇଛି ବ୍ଲଡ଼ରେ। ନା ନା, ଫିଙ୍ଗୁ ନା, ଫିଙ୍ଗୁ ନା ମା। ତ ମଧ୍ୟାହ୍ନ ବେଳେ ଦେଖିଲା ବେଳକୁ ତାର ପୁରା ବ୍ଲକ୍ ହେଇଯାଇଥିଲା। ମୁଁ ଦେଖିକି ପୁରା ଡରି ଯାଇଥିଲି। ତାପରେ ମେଡ଼ିକାଲ ଗଲାରୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ଗଲୁ, ସେଠାର ତ ଟ୍ରିଟମେଣ୍ଟ କହିବାକୁ ନାହିଁ। ତ ଆମେ ପ୍ରାଇଭେଟରେ ଗଲୁ। ପ୍ରାଇଭେଟ୍ ଯାଇକି ଦେଖେଇବୁ, ପୁରା କ୍ଲିନ୍ କରାହେଲା। ତାପରେ ଦର୍ଶନ ତ ବହୁତ କାନ୍ଦିଲା ଆଜି ପୁରା, ଯେତେବେଳେ ତାର ବ୍ଲଡ଼ ସବୁ କ୍ଲିନ୍ କରିଥିଲେ। ତ ଏଇଭଳିଆ ଥିଲା ଆଜିର ସିଚୁଏସନ୍ଟା। ଏବେ ଟିକେ ଫ୍ରି ହେଲା, ତାକୁ ଖେଳୁଛି ଦେଖ। ଏ ଦର୍ଶନ, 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 ବଢ଼ିଆ ବଢ଼ିଆ ଗୀତ ଗୋଟେ ଗାଇଦେ ମୋତେ। ବଢ଼ିଆ ଗୀତ ଗାଉଛି, ମୋତେ ବହୁତ ପସନ୍ଦ ଲାଗୁଛି ତୋ ଗୀତ।
ପସନ୍ଦ ଅଛି।
ଗାଇଦେତି ଗୋଟେ ଭଲ ଗୀତ, ମନର ମଇନା ଗାଇଦେତି। ଚେନା। ହାଏ ବୋଲି ବୋଲେ ଗିରି ଗିରି ହାଏ। ସୁପର।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା। ଦର୍ଶନ ଆମର ଭଲ ହେଇଯାଉ, ଜଲ୍ଦି ଭଲ ହେଇଯା ନା। ହୁଁ। ତ ଫ୍ରେଣ୍ଡସ୍, ବାଏ ବାଏ। ଯାହାକୁ ବି ବ୍ଲଗ୍ଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଆମ ଦର୍ଶନ ଜଲ୍ଦି ଭଲ ହେଇଯାଉ ମୁଁ ଭାବୁଛି। Tata, bye bye, good night. ବାବୁ, ଲାଇକ୍ କରିଦିଅ ବୋଲି କହିଦେ।
ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।
ବ୍ଲିଡ଼ିଂ ଦେଖନ୍ତୁ, ଏମିତି ଏଇ ପ୍ରକାର ଅଛି। କାଇଁ ବାବୁ ନାନୁ, ଆଉ 2 ଦିନ ଲାଗିବ ବୋଧେ ମୋ ପିଲାକୁ।